କରୋନା ଯୋଗୁଁ ବସ୍ ଚଳାଚଳ ଠପ୍। ପ୍ରଭାବିତ ବସ୍ ମାଲିକ, ଦୁର୍ଦ୍ଦିନରେ ଡ୍ରାଇଭର ଏବଂ ହେଲ୍ପର। କେମିତି ଭରିବେ ଟିକସ? ରକ୍ଷଣାବେକ୍ଷଣ ପାଇଁ କେଉଁଠୁ ଆଣିବେ ଟଙ୍କା? ଚଳାଚଳ ବନ୍ଦ ଯୋଗୁଁ ଖରାପ ହୋଇଗଲାଣି କେତେକ ବସ୍। ସହାୟତା ସହିତ ପ୍ୟାକେଜ ଘୋଷଣା ଦାବି। ଆସନ୍ତୁ ଦେଖିବା ଝାରସୁଗୁଡ଼ାରୁ ଏହି ରିପୋର୍ଟ।
ଝାରସୁଗୁଡ଼ା ବସ୍ଷ୍ଟାଣ୍ଡ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଏହିଠାରୁ ଗଡ଼ିଥାଏ ବସ୍। ହେଲେ କରୋନା ଯୋଗୁଁ ସବୁ ଓଲଟପାଲଟ। ବସ୍ଷ୍ଟାଣ୍ଡରେ ଠିଆ ହୋଇଛି ଧାଡ଼ିକି ଧାଡ଼ି ବସ୍। ନା ଅଛନ୍ତି ଯାତ୍ରୀ, ନା ଶୁଭୁଛି ହକରର ଡାକ। ଦୀର୍ଘଦିନରୁ ଗାଡ଼ି ଚାଲୁ ନଥିବାରୁ କେତେକ ଅଚଳ ହୋଇପଡ଼ିଲାଣି। ଅନ୍ୟପଟେ ଲକଡାଉନ ସଟଡାଉନ ଯୋଗୁଁ ଦୁର୍ଦ୍ଦିନରେ ବସ୍ ମାଲିକ। ବ୍ୟାଙ୍କରୁ ଋଣ ଆଣି ଗାଡ଼ି କିଣିଥିଲେ, କିନ୍ତୁ ମହାମାରୀରେ ଗଡୁନି ଗାଡ଼ି। ଏବେ ଚିନ୍ତା ଘାରିଛି, କେମିତି ଟ୍ୟାକ୍ସ ଦେବେ, ସୁଝିବେ କିସ୍ତି। ଖାଲି ସେତିକି ନୁହେଁ, ଡ୍ରାଇଭର ହେଲ୍ପରଙ୍କୁ ଦରମା କେଉଁଠୁ ଦେବେ? ତେବେ ସରକାର 2 ମାସର ଟ୍ୟାକ୍ସ କୋହଳ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ରକ୍ଷଣାବେକ୍ଷଣ ଓ କର୍ମଚାରୀଙ୍କୁ ଦରମା ଦେବା ନେଇ ପ୍ରଶ୍ନ କରିଛନ୍ତି ବସ୍ ମାଲିକ।
ଯେଉଁ ବସ୍ ଗୁଡ଼ାକ ଆମେ ସବୁ ମାଲିକମାନେ ଲୋନ୍ରେ ଆଣିଛନ୍ତି, ସେ ଲୋନ୍ ବି ସରକାର ଆଉ କିଛି ମାନେ ଏକ୍ସଟେନସନ୍ କିମ୍ବା ମାଫ କରିବା ପାଇଁ ସରକାର କିଛି ଚିନ୍ତା କରିନାହାନ୍ତି। ବସ୍ ଆଉ ଚଲେଇବା ଆମେ ସମ୍ଭବପର ନୁହଁ, କାହିଁକିନା ଗୋଟେ ଗୋଟେ ବସ୍ ଷ୍ଟାର୍ଟ କରିବା ପାଇଁ ମିନିମମ୍ ଆମକୁ ଲକ୍ଷେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତାପରେ ଆମକୁ ଆଉ ଷ୍ଟାଫ୍ ବି ନାହାନ୍ତି। ଆଉ
ସବୁ ବସ୍ ତ ଛିଡ଼ା ହେଇଛି, ଆମେ ବି ବସିଛୁ ଆଶାରେ ଆଜି ଖୋଲିବ, କାଲି ଖୋଲିବ, ଆଉ ସେଇ ଆଶାରେ ଅଛୁ। ଆଉ ଯାହା ଅଛି ଆମ ପାଖରେ ସେତିକି ଦେଇ ଦେଇ ଚଲୁଥିଲୁ ଆଜି ପର୍ଯ୍ୟନ୍ତ। ପୁଣି ତ ଏବେ ଗଭର୍ଣ୍ଣମେଣ୍ଟ ବଢ଼େଇ ଦେଲେଣି ଲକଡାଉନ୍, ଆମର ବସ୍ ତ ଚାଲିପାରିବନି 1 ତାରିଖ ପର୍ଯ୍ୟନ୍ତ। 1 ତାରିଖ ପରେ ପୁଣି କ'ଣ ହେବ କିଏ କହିପାରେ।
ଆମେ ଷ୍ଟାଫ୍ ପେମେଣ୍ଟ ତ ଛାଡ଼ିଦେନୁ ଆଜ୍ଞା, ଆମେ ନିଜେ ଚଲବାର୍ ଲାଗି ଆମର ମାନେ ମୁସ୍କିଲ ହେଇଗଲା ନା। ପ୍ଲସ୍ ତାର ଉପରେ ଆମେ ଦରକାର ପଡ଼ିଲେ ଗୋଟେ ଗୋଟେ ଇନଷ୍ଟଲମେଣ୍ଟ ବି ଦେଇଛୁ। ଇହାଦେ ଟ୍ୟାକ୍ସ ଗୋଟେ ମାସର ଦେଇଥିଲୁ, ନେକ୍ସଟ ଆର ମାସ ଛାଡ଼ିକିରି। ବାକି ଇହାଦେ ସରକାର ଯେନ୍ 2 ମାସର ଟ୍ୟାକ୍ସ ଇଏ କରିଛନ୍, ସେତିକି କିଛି ହେଇଛେ। ତାପରେ ଆମମାନଙ୍କୁ କିଛି ଆଉ ଟିକେ ଏକ୍ସଟ୍ରା ସୁବିଧା ମିଳିଲେ ଆମେ ଭଲ ହେତା। ଆଉ
ବସ୍ ମାଲିକଙ୍କ ସହ ବସ୍ ଚଳାଚଳରେ ପ୍ରମୁଖ ଭୂମିକା ନିର୍ବାହ କରୁଛନ୍ତି ବସ୍ ଡ୍ରାଇଭର ଏବଂ ହେଲ୍ପର। ସେମାନଙ୍କର ଦୁର୍ଦ୍ଦଶା କହିଲେ ନ ସରେ। ହାତରେ ଟଙ୍କା ନାହିଁ କି ମାଲିକମାନେ ଦରମା ଦେଇପାରିବେ। ଫଳରେ ଏବେ ଗାଁ ମୁହାଁ ବସ୍ କର୍ମଚାରୀ। ସେହିପରି ବସ୍ ବନ୍ଦ ଯୋଗୁଁ ଗାଡ଼ି ମେକାନିକ ଅବସ୍ଥା ବି ଶୋଚନୀୟ।
ଆର ବର୍ଷଠୁ ବି ଲକଡାଉନ୍ ଥିଲା, ଇଏ ଥିଲା, ଆମେ ଆର ବର୍ଷଠୁ ବି ଇଏ ଅଛୁ, ପୁରା ଡାଉନ୍ ଅଛୁ। ମଝିରେ ଗାଡ଼ି ଚଲିଲା, ଟିକେ ଚଲିଥିଲା, ଆରାମସେ ପଇସା ପତ୍ର ହେଉଥିଲା ଦୁଇଟା, ସେଟା ବି ବନ୍ଦ ହେଇଗଲା। ଏବେ ପୁରା ବନ୍ଦ ହେଇଯାଇଛି, ଆମେ ପୁରା ଭୋକ ଉପାସ ବହୁତ ଅଛୁ।
ବର୍ଷେ 1.5 ବର୍ଷ ହେଲାନ ଗାଡ଼ି ମାନେ ଚଲୁନି, ଚଲିଲେ ବି କିଛି ନାହିଁ, କାମ ଧନ୍ଦା ନାଇଁନ, ବେକାର ହେଇଯାଇଛୁ ସବୁ, ବୁଲୁଛୁ ଇଆଡ଼େ ସିଆଡ଼େ। ଆଉ ବୁଲି ବୁଲା କରି ଯାହିଁ ଯେନ୍ଟା କାମ ମିଳିଲା କରିଦଉଛୁ, ନାଇଁ ତ ଘରେ ବସ।
ବସ୍ର କର୍ମଚାରୀମାନଙ୍କୁ ଦରମା ଦେଇପାରୁନାହାନ୍ତି ମାଲିକମାନେ, ଏପରିକି ବ୍ୟାଙ୍କରୁ କିସ୍ତି ମଧ୍ୟ ଦେଇପାରୁନାହାନ୍ତି। ଅତି ଦୁର୍ଦ୍ଦିନରେ ଗତି କରୁଛନ୍ତି ବସ୍ ମାଲିକମାନେ। ତେଣୁ ସରକାରଙ୍କୁ ଅନୁରୋଧ କରିଛନ୍ତି, ସେମାନଙ୍କ ପାଇଁ କୌଣସି ଆର୍ଥିକ ପ୍ୟାକେଜ ଘୋଷଣା କରାଯାଉ। ଝାରସୁଗୁଡ଼ା ବସଷ୍ଟାଣ୍ଡରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।